ଯାଜପୁର ଜିଲ୍ଲା ଜେନାପୁର ଥାନା ପ୍ରାଙ୍ଗଣରେ ଗତକାଲି ସକାଳ 6 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ ଏକ ଯୋଗ ଶିବିର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ସକାଳ 6 ଘଟିକାରେ ପୀତାମ୍ବର ସାହୁ ପତଞ୍ଜଳି ରାଜ୍ୟ ଯୁବ ପ୍ରଭାରୀ ଉଦ୍ଘାଟନ କରିଥିଲେ। ଶ୍ରୀ ସାହୁ ଏହି ଯୋଗ ଶିବିରରେ ବିଭିନ୍ନ ପ୍ରକାରର ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଏହି ଯୋଗ ଶିବିରରେ କୃଷ୍ଣଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଦୁଶାସନ ସାହୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଜେନାପୁର ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ସ୍ୱାଇଁ, ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ସାହୁ, ବିଜୟ କୁମାର ପରିଡ଼ା ସମେତ ବହୁ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ଥାନାର ସମସ୍ତ କର୍ମଚାରୀ ଏହି ନିଶୁଳ୍କ ଯୋଗ ଶିବିରରେ ସାମିଲ ହୋଇ ବହୁ ଉତ୍ସାହର ସହିତ ଯୋଗ ଗ୍ରହଣ କରିଥିଲେ। ଯାଜପୁରରୁ କାଶୀନାଥ ବାରିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ ପୀତାମ୍ବର ସାହୁ, ପତଞ୍ଜଳି ଯୁବ ରାଜ୍ୟ ପ୍ରଭାରୀ। ପ୍ରତ୍ୟେକ ମନୁଷ୍ୟ ସକାଳୁ ଉଠି ଯୋଗ କରିବା ଦରକାର। ଯୋଗ ଦ୍ୱାରା ଶରୀର ସୁସ୍ଥ ରୁହେ ଏବଂ ମନ ବି ମଧ୍ୟ ସୁସ୍ଥ ରୁହେ। ଆଉ ଆଜିକା ଡେଟ୍ରେ ଯେଉଁ ବିଶେଷ ସମସ୍ୟା ରୋଗ ବ୍ୟାପୁଛି, ସେ ରୋଗର ପୂର୍ଣ୍ଣ ସମାଧାନ ପାଇଁ ଆମକୁ ନିୟମିତ ଭାବରେ ଯୋଗର ଅଭ୍ୟାସ କରିବା ଦରକାର।
ଆଉ ମଧ୍ୟ ଏ ଅଞ୍ଚଳର ଶିକ୍ଷାବିତ୍, ମୁଁ ମଧ୍ୟ ସମାଜସେବୀ। ଆଉ ଆମ ପୋଲିସ ତାର ଅନୁଭୂତି କହିଲେ, ମୁଁ ଆଗରୁ ପ୍ରଥମରୁ 1942 ମସିହା ଯେତେବେଳେ ଜନ୍ମ ହୁଏ ଦେଖିଛି ଯେ ଆମେ ଯେଉଁ ଜିନିଷ ଗୁଡ଼ିକ ଖାଉଥିଲୁ ତା ଠିକ୍ ଥିଲା, ବର୍ତ୍ତମାନ ଯେଉଁ ଖାଦ୍ୟ ଠିକ୍ ନାହିଁ। ଏବଂ ପିଲାମାନେ ଯେଉଁ ଅବାଟକୁ ଯାଉଛନ୍ତି, ଯୋଗ ଦ୍ୱାରା ତାଙ୍କ ମାନସିକ ଶାନ୍ତି ସେ ପାଇବେ।
ସାର୍ଙ୍କ ମାନେ ଯୋଗଟି ପୁରା କଲେ ଯୋଗଠୁ ବହୁତ କିଛି ମାନେ ଯେଉଁ ରୋଗ ନିବାରଣ ହେଉଛି, ଯେଟା ପ୍ରଥମରୁ ଚାଲିଛି। ବହୁତ ଆଜିକାଲି ଦୁନିଆ ତ ଯୋଗ ବି ହେଇଗଲାଣି, ତ ସମସ୍ତ ଲୋକ ଦୁନିଆ ପୁରା ଏକ୍ସରସାଇଜ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯୋଗ ଦ୍ୱାରା ବହୁତ କିଛି।